ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ବୃଦ୍ଧ ଦମ୍ପତିଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ ମିଳୁନି ଭତ୍ତା। ରାଜ୍ୟ ସରକାର ଅସହାୟ ବୃଦ୍ଧ, ବିଧବା, ଭିନ୍ନକ୍ଷମମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା କରିଛନ୍ତି। କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ସରକାରୀ ଯୋଜନା ଫେଲ୍ ମାରିଛି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ବାନ୍ଦାଦଣି ପଣ୍ଡାସରୁ ଗାଁର ସନି ଦିଗାଲ ଓ ତାଙ୍କ ସ୍ତ୍ରୀ ଅସିନୀ ଦିଗାଲ ନିଜ ପରିବାର ସହ ରହିଆସୁଥିଲେ। କିନ୍ତୁ ପୁଅ ଝିଅମାନଙ୍କର ବିବାହ ପରେ ସମସ୍ତେ ଅଲଗା ରହୁଥିବାରୁ ଉଭୟ ବୃଦ୍ଧ ଦମ୍ପତି ଏକ ଝାଟିମାଟି ଘରେ ରହିଆସୁଛନ୍ତି।
ହଜାରେ ଦିଗା ଲାଗେ।
ଏ ଯୋଉ ବାପା ମାଙ୍କର ଏବେ କଣ ହେବେ?
ପୁଅ ହେବେ।
କେତେ ବର୍ଷ ହେଲାଣି ସେମାନେ ଭତ୍ତା ପାଉନାହାନ୍ତି?
ହେଲାଣି ଆଜ୍ଞା 70 65 ପରେ ତ 80 ପାଖାପାଖି ତାର ବୟସ ଦେଖିକି ତ ଜଣାପଡ଼ୁଛି ଆଉ।
କାହାକୁ ଯୋଉ ଅଭିଯୋଗ କରିଥିଲ ଭତ୍ତା ପାଇଁ?
ହଁ ଆଜ୍ଞା, ବହୁତ ଆପ୍ଲାଏ କରାହେଇଛି।
କଣ ସବୁ କହୁଛନ୍ତି ବାବୁମାନେ?
ତାଙ୍କେ ଆଧାର କାର୍ଡ଼ରେ କ'ଣ ଭୁଲ ଭାଲ ଅଛି ଯେ ତାଙ୍କର ଇଏ ହେଉନାହିଁ ବୋଲି, ହେବ ନାହିଁ ବୋଲି କହୁଛନ୍ତି। ଏମିତି ହେବ ହେବ ବୋଲୁଛନ୍ତି, ଆଉ ହେଉନାହିଁ କିଛି।
ଆପଣ ଚାହୁଁଛନ୍ତି ଭତ୍ତା ଖଣ୍ଡେ?
ହଁ ଆଜ୍ଞା, ଏବେ ତ ଭତ୍ତା ଖଣ୍ଡେ କରିବା ପାଇଁ ଚାହୁଁଛୁ, ଆଉ ସେଇଟା କରେଣ୍ଟ ପାଇଁ ବି ଚାହୁଁଛୁ, ଆଉ ସେଇଟା ଘର ପାଇଁ ବି ଚାହୁଁଛୁ। ସେଇଟା ଦେଇଦେଲେ ବୁଢ଼ା ବୁଢ଼ୀ ସେ ଦୁଇ ଜଣ ଭଲରେ ଚଳିବେ ବୋଲି ମୋର ଲକ୍ଷ୍ୟ ଅଛି।
ସରିଗଲାଣି।
କେତେ ବର୍ଷ ହେଲାଣି? ବୟସ କେତେ ହେଲାଣି? ବୟସ କେତେ ହେଲାଣି?
65 ଉପରେ ହେଲେଣି।
ଭତ୍ତା ପାଉଛ?
ନାଇଁ ସାର୍, ପାଉନାହିଁ।
ଭତ୍ତା ପାଇଁ କାହାକୁ କାଗଜପତ୍ର ଦେଇଥିଲ?
ହଁ, ସରପଞ୍ଚକୁ ଦେଇଥିଲି, ଆଉ ପିରିଙ୍ଗି ବ୍ଲକ ଗଲି, କିଛି ହେଲା ନାହିଁ।
ବୃଦ୍ଧଙ୍କ ବୟସ ପାଖାପାଖି 75 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ବୟସ ପ୍ରାୟ 65 ହେବ। ଭତ୍ତା ପାଇବାର ବୟସ ହେବା ପରେ ଉଭୟ ଦମ୍ପତି ଭତ୍ତା ପାଇଁ ବହୁବାର ଆବେଦନ କରିଛନ୍ତି, କିନ୍ତୁ ଭତ୍ତା ମିଳୁନି। ଭତ୍ତା ପାଇବାର ବୟସ ହୋଇଥିଲେ ମଧ୍ୟ ଆଧାର କାର୍ଡ ଅନୁଯାୟୀ ବୟସ ହେଉନଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି।
ଭତ୍ତା ପାଉଛ?
ନାଇଁ ଆଜ୍ଞା, ପାଇ ନାହିଁ।
ବୟସ କେତେ ହେଲାଣି?
70 ଉପରେ।
70 ଉପରେ। ଏ ଭତ୍ତା ପାଇନାହିଁ। ଏ ପାଇଟି ବାଇଟି ସାରିପାରି ନାହିଁ, ପାଇଟିକୁ ସାରିପାରି ନାହିଁ। ସେ ଗୋଡ଼ ବଥା ହେଉଛି, ହାତ ବଥା ହେଉଛି। ସେ ମଣିଆ ପାଇଟି ତାଙ୍କ ସରକାରୀ ଭତ୍ତା ଦେଉଲୁ, ମୁଇଁ ଦେଲେ ମୁଇଁ ଚଳିପାରିବି ନାହିଁ।
ବର୍ତ୍ତମାନ କେବଳ ସରକାରଙ୍କ ତରଫରୁ ଉଭୟଙ୍କୁ ମିଳୁଛି 10 କିଲୋ ଚାଉଳ। ଭତ୍ତା ମିଳୁନଥିବାରୁ ପେଟ ଚାଖଣ୍ଡେ ପାଇଁ ଏହି ବୁଢ଼ା ବୟସରେ ମଧ୍ୟ ମୂଲ ଲାଗିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ପ୍ରଶାସନ ଏହି ବୃଦ୍ଧ ଦମ୍ପତିଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।